ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମମତା, ମୋ ଚ୍ୟାନେଲ୍ ବାପିନାରାୟଣ ମାମୁନି ବ୍ଲଗ୍ସରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଶୁଭ ସକାଳ ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଏତିକି ମୁଁ କହୁଛି ଯେ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଯଦି ଭଲ ନ ଲାଗୁଥିବ, ଡିସଲାଇକ୍ ମଧ୍ୟ କରିପାରିବେ। ଏବଂ ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ଦେଖିବା ବର୍ତ୍ତମାନ କ'ଣ ହେଉଛି। ବର୍ତ୍ତମାନ ତ ସମୟ ସକାଳ, ଆମର ଜଳଖିଆ ଖାଇବା ସରିନାହିଁ। ତେବେ ଚାଲନ୍ତୁ ଦେଖିବା। ଆମ ବୋଉ ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି। ଏତିକ ବୋଉ ଆସିଛି, ଖଟା ଗିରା ହେବ। ବର୍ତ୍ତମାନ ବୋଉଙ୍କର ମୁଣ୍ଡ ବିନ୍ଧୁଥିବାରୁ ନାଲି ଚା ବସିଛି। ଆଉ ଏଠି ବାଇଗଣ ବି ବସିଛି, ଭଜା ହେଉଛି, ସେ ରୁଟିରେ ଖାଇବେ, କାରଣ ସେ ଆଳୁ ଫାଳୁ ଖାଆନ୍ତିନି। ଯେହେତୁ ମୁଁ ଆଳୁ ଭଜା ଆଉ ରୁଟି କରିଛି, ସେ ଖାଇବେନି, ସେଥିପାଇଁ ମୁଁ ବାଇଗଣ ଭାଜୁଛି ବର୍ତ୍ତମାନ ତାଙ୍କ ପାଇଁ। ଚଉଳରେ ପାଣି ଦେଇକି ଆସିକି ଖାଇବେ। ଚା ତ ହେଇଗଲାଣି, ମୁଣ୍ଡ ବିନ୍ଧାରୁ ଅଦା ପକେଇକି ନାଲି ଚା ହେଉଛି। ଆମ ବୋଉଙ୍କର ବାଇଗଣ ଭଜାଟା ସବୁବେଳେ ପ୍ରିୟ। ସେ ବାଇଗଣ ଭଜା ଭାତରେ, ରୁଟିରେ ସବୁଥିରେ ଖାଆନ୍ତି। କ୍ୟାଲେଣ୍ଡର ଦେଖିବାକୁ ପଡ଼ିବ।
ଗୋଟେ ଦିନରେ କାଳେ ପଶୁବା ତିନି।
ହଁ, କାଇଁ?
ଏ ପମିଳା କରୁଥିଲା ଦେଖି।
ବିଶ୍ୱକର୍ମା ପୂଜା କାଲି। ହଁ, ସଂକ୍ରାନ୍ତି। କାଲି 17 ତାରିଖ ବିଶ୍ୱକର୍ମା ପୂଜା। ମୋ ବୋଉ ସେ ବାଇଗଣ ଚକୁଛନ୍ତି, ରୁଟି ଖାଇବେ। ମୋର ଆଳୁ ଭଜା ରୁଟି।
ଆମେ ରୁଟି ଆଳୁ ଭଜା ଖାଉଛୁ। ଭାତଟା ଫୁଟୁଛି ତ, ଆମେ ଜାଳ ପକେଇ।
ସନ୍ତାନ କକାଙ୍କର କହୁଛି।
I ମୁଁ ମୋ ବାପା ନାଇକି ପଡିଛି କଣ କଣ?
କିଏ ଲୋ?
ବାକି।
କିଏ?
ବାକି।
କୋଉ ଆଙ୍କି?
ଆମ ଦେବ ଭଉଣୀ ସାନଟା।
କଣ ହେଇଛି?
ଚାନ୍ଦମାର ଭାଇ ତାର କିଡନୀର ଟ୍ୟୁମର ହେଇଛି, ତା ଗୋସିଆର ଟ୍ୟୁମର ଷ୍ଟୋନ୍ ହେଇଛି ଟିକେ କୋଟି ଅଜଗର ଭଳିଆ ଫୁଲିଛି। ଆମ ଯାଇଥିଲେ ବଡ଼ ମାଇଁକି ଦେଖିଥିଲା ନା କେମିତି ହେଇଥିଲା?
କୋଉ
ହଁ, ବଡ଼ ମାଇଁ ଯୋଉ ଆମ ରବିବା ଶୋଇଥିଲା, ଦେଖୁନୁ ଗୋରିଏ ଉଠେଇକି
ରକ୍ଷା
ଫୁଲି ଯାଇଛି।
ତାଙ୍କ ଦି ଜଣଙ୍କର ଏକା ବେଳକେ ହେଲା।
ହଁ, ହେଇଥିବ ଏକା। ଆଗରୁ ହେଇଥିଲା ଆମ ବାକିର। ସିଏ ବୋଉ ମଲା ବେଳକୁ, ମଲା ଦିନ ସିଏ ଆସିଲା ବାଟି ଆଗ ମାସ ତଣ୍ଟି ସବୁ ଫୁଲି ଯାଇଥିଲା, ହେଇଥିରେ ମେଘ ଦିଦିକୁ ପଳେଇ। ହଁ, ପଳେଇଲା ରାତିରେ। ଆମ ପଙ୍କଜ ଗଲା, କାର ଆଣିଥିଲା, ସେ କାର ପଳେଇଲା। ଆମ ହେଲାନି, ଖାଲି କଟା ଯାଉଛୁ, ଅଧଘଣ୍ଟା ଦେଖାଉଛି, ଔଷଧ ଖାଉଛି।
ଯେ ଆମର କୋଶଳା ଶାଗ ତରକାରୀ ହବ। ସେଠି ମୁଁ ଶାଗ କାଟୁଛି ବର୍ତ୍ତମାନ।
ପୋତି ଦେଇଥିଲି, ଦେଖିଛୁ ନା କେମିତି ହେଇଛି ଗଛଟା?
କ'ଣଟେ?
ପାଣି ସାରି ଗଛଟା।
କୋଉଠି?
ଏଇଠି ତରା।
ଏଇ ଯୋଉ ପଛରେ?
ଆଉ ଦିଟା ଏଠି ପକେଇଛି, ଏଇ ଯୋଉ ଆଳୁ ପତଳା। ଆଗେ ଯୋଉଟା ଜରେ ରଖିଥିଲା ଧନ ଦାଗ ପୋଛି, ସେ ମୂଷା କଣ ରଖିବ, ଖାଇବ। କାଟି ଦଉଛନ୍ତି ବୋଉର।
ନିଗାଡ଼ିବିନି?
ନା, ସିଝେଇ ଦେଇକି ଫୁଟେଇ ଦେଇକି ଢାଳିଦେବ। ବାଟଣ ଦେବୁ, ସେ ସନ୍ତୁଳି ଦେଇକିରି ବାଟଣ ଦେବୁ।
ମୋର ଗୋଟେ ମୋବାଇଲ ବର୍ତ୍ତମାନ ମୁଁ ତାକୁ ରିଟର୍ନ କରିବାକୁ ଯାଉଛି।
ଷ୍ଟାଣ୍ଡ ମଗେଇଥିଲି। ଖରାପ ପଡ଼ିଲା, ରିଟର୍ନ କରୁଛି।
ଷ୍ଟାଣ୍ଡକୁ। ହଁ, ପ୍ୟାକ୍ ଖୋଲିଥିଲୁ ବା, ଦେଖିନୁ ଖରାପ କେମିତି କି? ପ୍ୟାକ୍ ଖୋଲିଲୁ ବୋଲି ଦେଖିଲୁ ନା। ଆସିବ ସାଙ୍ଗେ ସାଙ୍ଗେ ପଳେଇଥିଲା। ହଁ।
ସାଙ୍ଗେ ସାଙ୍ଗେ ପଇସା ଆସିଲା।
ଅଛି ନା, ଆମେ ଦେଇ ସାରିଲା ପରେ ସନ୍ଧ୍ୟାବେଳକୁ ଅଫିସ ଗଲେ ଅପଡେଟ୍ କରିବୁ।
ସିଏ ନ ଗଲେ ଜାଣିଛ ନା, ଏଇଠି ଉଠେଇଦେଲେ ଫଟୋ। ଉଠେଇକି ସେ ସ୍ନାପଡିଲ୍ ଅଫିସକୁ ବୋଧେ ଛାଡ଼ିଦେଲେ। ସେ ମୋ ପଇସାଟା ମୋ ଫୋନ ପେ ସାଙ୍ଗେ ସାଙ୍ଗେ ପଳେଇଲା, ମୋ ମୋବାଇଲ ହ୍ୱାଟ୍ସଆପରେ ପଳେଇଲା ମେସେଜ। ହଉ ଦିଅ, ତମର କଣ ଅଲଗା ଥିବ।
ମୁଁ ଆସି ତଳେ ତିନିରେ ଦେଇକି ତାଙ୍କର କଣ ଶୋଇପାରିବେନି କଣ?
କାର?
ସେଇ ଶୋଇପାରିବେନି ତାଙ୍କର।
ସିଏ ବା ବସୁ ବସୁ ତାଙ୍କୁ ଢୋଳ ମାଡ଼େ, ସେ ଢୋଳଉଛନ୍ତି ଚେୟାର, ତାଙ୍କର ଫ୍ୟାନ୍ କଣ ଦରକାର? ସେଇଥିପାଇଁ କହୁଛନ୍ତି। ଏଇ ଗାଧେଇକି ଆଇଲେ ସାଙ୍ଗେ ସାଙ୍ଗେ ଖାଇଦେବେ, ଏଇଠି ଚେୟାର ବସିକି ଢୋଳେଇବେ। ଯଦି ସାଙ୍ଗେ ସାଙ୍ଗେ ନିଦ ମାରିଲା, ପୁଣି ଗଲେ ଯାଇ ଯଦି କହିବି, ଯାଇକି ଖଟ ଉପରେ ସାଙ୍ଗେ ସାଙ୍ଗେ ନେଇକି ଶୋଇପଡ଼ିବେ। କହ୍ନେଇ ପାଲିକ କହ୍ନେଇ ଦେଖୁନା ଖାଇବ କି ନାହିଁ।
ମାମୁନି ବି ଦେଖିଲା ବା।
ମାମୁନି ଦେଖିଲେ, ମାମୁନି ବା ଯାଇ ଏତେ ରୁଟି ଖାଉଛି। ପୁଣି କଣ କୁହନି, ଏଇ ଆଜି ଗୋଟେ ଏଇ ମୂଷା ମାରିକି କୋଉଠି ପକେଇଛି ନା କଣ, ସେ ଛେଡ଼ି ପାଛ ଉପରକୁ ଗଲା ଅନ୍ଧ ଯେ ପେଟ ମୋଡୁଛି। ଆଜି ଏଇ ଘରେ ଗୋଟେ କଣ ଆଣିକି ମାରିକି ପୁରେଇଛି, ସେଇଥିପାଇଁ ମୁଁ ମାରୁଛି। ଆଇଁଷ ହେଲେ ତ
ଘିଅ ମୁଦିଟା ଦେଇନୁ।
ହଁ, ସେଟା ଆଉ ଗୋଟେ କମ ଦେଖିଲ ନା କଣ ମାରିକି ପଶେଇଥିଲା?
ଏଇ ଏଡି ଦେଇ।
କଣ ସେଡ଼ି
ଚୋବେଇ ଖାଇସାରିଲାଣି, କିଛି ନାହିଁ ଜୀବଜନ୍ତୁ। ଚୁଟିଆ ଚୁଟିଆ ଛୁଆଟା।
ମୋ ଯାଆର ମା ଏବଂ ତାଙ୍କ ଭିଣେଇ ଘରକୁ ଆସିଛନ୍ତି ଆମ ବୋଉଙ୍କୁ ଦେଖିବା ପାଇଁ।
ବସିଥିଲା। ସେ ଛୋଟ ଚୁଟିଆ ଛୁଆରେ ଖାଇଦଉଛି, ଆଉ ବଡ ହେଲେ ଖାଉନି, ମାରିକି ଆଣିକି ସେ ବାଣ୍ଡା ଦେହରେ ଥୋଇଛି।